ଜୟ ଜଗନ୍ନାଥ। ଉଭୟ ସୁନା ଦର ଏବଂ ରୂପା ଦର ପୁଣି ଥରେ ହ୍ରାସକୁ ନେଇକି, ବଡ଼ ହ୍ରାସକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଗତ କିଛି ଦିନ ହେଲା, ପାଖାପାଖି ଦେଢ଼ ସପ୍ତାହ ହେଇଗଲା, ସୁନା ଏବଂ ରୂପା ଦର ତୀବ୍ର ଗତିରେ ହ୍ରାସ ପାଇ ଚାଲିଛି। ଆଗକୁ ଆହୁରି ମଧ୍ୟ କମିବ। ଗୋଟେ ସପ୍ତାହ ପୂର୍ବରୁ କହୁଥିଲି, ଗୋଟେ ସପ୍ତାହ ପର୍ଯ୍ୟନ୍ତ ଅପେକ୍ଷା କରିଯାଆନ୍ତୁ, ଦେଢ଼ ସପ୍ତାହ ଅପେକ୍ଷା କରିଯାଆନ୍ତୁ, ଆହୁରି ସୁନା ଦର ଖସିବ। ବର୍ତ୍ତମାନ ଦେଖିବା ପାଇଁ ପାଉଥିବେ, ପାଖାପାଖି 40,000 ଟଙ୍କା ପାଖାପାଖି ସୁନା ଖସିଗଲାଣି। ରୂପା ତ ପାଖାପାଖି ଅଧାକୁ ପଳେଇ ଆସିଲାଣି। ଆଗକୁ ଆହୁରି ଖସିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ବିଭିନ୍ନ ଗୋଲ୍ଡ ଏକ୍ସପର୍ଟ ମାନେ ହୁଅନ୍ତୁ, ବିଭିନ୍ନ ଇକୋନୋମିଷ୍ଟ ମାନେ ହୁଅନ୍ତୁ, ଏମାନେ ସବୁ ଯାହା କିଛି ସୂଚନା ଦେଉଛନ୍ତି କି ଆଗକୁ ସୁନା ଦର ଆହୁରି ହ୍ରାସ ପାଇପାରେ। ଆଉ ସୁନା ଆପଣମାନଙ୍କୁ କିଣିବା ପାଇଁ ଯଦି ଥିବ କିମ୍ବା ସୁନାରେ ଯଦି ଇନଭେଷ୍ଟ କରିବା ପାଇଁ ଚାହୁଁଥିବେ, ତାହେଲେ ବର୍ତ୍ତମାନ ବହୁ ଗ୍ରାହକମାନେ, ବହୁ ନିବେଶକମାନେ ଦ୍ୱନ୍ଦ୍ୱରେ ଅଛନ୍ତି କି କରିବେ ତ କରିବେ କ'ଣ, ସୁନା ଆଗକୁ ବଢ଼ିଯିବ କି? କାରଣ ମଝିରେ ଗୋଟେ ଗୋଟେ ଦିନ ଝଟକା ମଧ୍ୟ ସୁନା ଦେଇଦେଉଛି, କେତେବେଳେ 2000 ବଢ଼ିଯାଉଛି, ମଝିରେ ଗୋଟେ ଦୁଇ ଦିନ ବଢ଼ୁଛି, ପୁଣି ତାହା କମି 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 ଯାଉଛି। ତ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଯଦି ଆପଣମାନେ ଅଛନ୍ତି, ଆଜି ଆମେ ଜାଣିବା କି ଆପଣମାନଙ୍କୁ କେବେ ସୁଦ୍ଧା ସୁନା କିଣିବା ଠିକ୍ ରହିବ, ଆପଣମାନେ ଲାଭରେ ରହିପାରନ୍ତି, ଆଉ କେତେ ଦିନ ଅପେକ୍ଷା କରିବେ ନା ଏବେ କିଣିନେବେ, ଯଦି ଇନଭେଷ୍ଟ କରିବା ପାଇଁ ଚାହୁଁଥିବେ କେବେ ଇନଭେଷ୍ଟ କରିବା ପାଇଁ ହେବ, ସୁନା ଆକ୍ଚୁଆଲି କେତେ ତଳକୁ ଖସିବ। କୁହାଯାଉଛି ବିଭିନ୍ନ ଗୋଲ୍ଡ ଏକ୍ସପର୍ଟମାନଙ୍କ ଦ୍ୱାରା 1,20,000ରୁ 30,000 ଭିତରେ ରହିପାରେ, ତାହା ହେବ ନା ଆହୁରି ତଳକୁ ଖସିବ? କିଛି କିଛି ବିଶେଷଜ୍ଞମାନେ କହୁଛନ୍ତି 1 ଲକ୍ଷ ପାଖାପାଖି ବି ଆସିପାରେ। କିଛି କିଛି ଏକ୍ସପର୍ଟମାନେ କହୁଛନ୍ତି ଆହୁରି ତଳକୁ ହୁଏତ ଖସିପାରେ, କିନ୍ତୁ ତାର ଚାନ୍ସେସ୍ କମ୍ ଅଛି। ଯଦି ଖସେ, କେତେ ତଳକୁ ଖସିବ? 1 ଲକ୍ଷରୁ ତଳକୁ 80-90 ହଜାରକୁ, 70 ହଜାରକୁ ଆସିବ କି ନାହିଁ? ଆଉ ଆପଣମାନଙ୍କୁ ପ୍ରକୃତରେ କେବେ ସୁଦ୍ଧା କିଣିଲେ ଆପଣମାନେ ଲାଭରେ ମଧ୍ୟ ରହିପାରନ୍ତି? ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଯେ ଚ୍ୟାନେଲ୍ ଆସିଥିଲେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ସୁନା ରୂପା ଦର ପାଖରୁ ନେଇକି ବର୍ଷା, ବନ୍ୟା, ବାତ୍ୟା ପାଖରୁ ନେଇକି ସବୁଯାକ ସରକାରୀ ଯୋଜନାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଯଥେଷ୍ଟ ସମୟ ପୂର୍ବରୁ ସର୍ବପ୍ରଥମେ ଆପଣମାନେ ଏ ଅମ୍ଳାନ ନାୟକ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଦେଖିବା ପାଇଁ ପାଉଥିବେ, ଜାନୁଆରୀ ମାସ ଶେଷ ପାଖରୁ ନେଇକି ବର୍ତ୍ତମାନ ଫେବୃଆରୀ ଅଧା ଅଧି ପାଖାପାଖି ହେଇଗଲାଣି, ସୁନା ଆଉ ରୂପା ଦର କ୍ରମାଗତ ଭାବେ ହ୍ରାସ ପାଇ ଚାଲିଛି। ଠିକ୍ ଅଛି। କାହିଁକି? ଜାନୁଆରୀ ମାସ ଶେଷ ପାଖାପାଖି ବଡ଼ ଯୁଦ୍ଧ ଗୋଟେ ବିଶ୍ୱରେ ହେଇଥାନ୍ତା। ଇରାନ ଆଉ ଆମେରିକା ମଧ୍ୟରେ ବଡ଼ ଯୁଦ୍ଧ ହେଇଥାନ୍ତା। ଆମେରିକା କହୁଥିଲା ମୁଁ ଇରାନକୁ ଧ୍ୱଂସ କରିଦେବି, ଇରାନ କହୁଥିଲା କି ମୁଁ ଅଲ୍ ଆଉଟ୍ ୱାର୍ କରିବି। ତ ତେଣୁକରି ଏମିତି ଘମାଘମି ସୃଷ୍ଟି ହେଇଥିଲା। ପରେ ପରେ ଟିକେ ଶାନ୍ତି ଆଡ଼କୁ ମଧ୍ୟ କଥା ଆଗେଇଲା। ରଷିଆ ୟୁକ୍ରେନକୁ ଡାକିଲା ମସ୍କୋରେ ଶାନ୍ତି ଚୁକ୍ତି ପାଇଁ। ଏପଟେ ଗାଜା ଇସ୍ରାଏଲ ଯୁଦ୍ଧ ବନ୍ଦ କରିବା ପାଇଁ ବୋର୍ଡ଼ ଅଫ୍ ପିସ୍ ମଧ୍ୟ ସୃଷ୍ଟି ହେଇଗଲା। ସେପଟେ ଆପଣଙ୍କର ଇରାନ ଆମେରିକା ମଧ୍ୟରେ ଡାଇଲଗ ବାଜିରେ ରହିଗଲା, ଆଉ ଯୁଦ୍ଧ ଆଗକୁ ବଢ଼ିଲା ନାହିଁ। ଗୋଟେ ଦୁଇଟି କେଉଁଠି ଡ୍ରୋନ୍ ଆଟାକ୍ ହେଇଯାଉଛି, ତାଠାରୁ ଆଉ କିଛି ଆଗକୁ ବଢ଼ୁନାହିଁ। ତ ଆଗକୁ ଶାନ୍ତି ପ୍ରତିଷ୍ଠା ହେଇପାରେ, ଯେଉଁଥିପାଇଁ କି ନିବେଶକମାନେ ଜାଣିଗଲେଣି କି ଆଉ ସେୟାର ମାର୍କେଟ ଡାଉନଫଲ୍ ହେବ ନାହିଁ। ସେୟାର ମାର୍କେଟରେ ବର୍ତ୍ତମାନ ଇନଭେଷ୍ଟ କରିବା ପାଇଁ ଆରମ୍ଭ କଲେଣି। ଗୋଲ୍ଡ ଉପରୁ ବର୍ତ୍ତମାନ ଇନଭେଷ୍ଟରମାନେ ମୁହଁ ଫେରାଉଛନ୍ତି। ବର୍ତ୍ତମାନ ସେୟାର ମାର୍କେଟରେ ବର୍ତ୍ତମାନ କ'ଣ କରୁଛନ୍ତି ନା ଇନଭେଷ୍ଟ ମଧ୍ୟ କରୁଛନ୍ତି। ଗୋଲ୍ଡର ରେଟ୍ ସେଥିପାଇଁ କମୁଛି। ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ଧୀରେ ଧୀରେ ହେଇ ଚାଲିଛି। ପୂର୍ବ ଭିଡ଼ିଓ ମାନଙ୍କରେ କହିଛି କାହିଁକି ସୁନା ଦର ଖସୁଛି, ତାର ପୁରା ଯାକ ଡେଡିକେଟେଡ୍ ଭିଡ଼ିଓ ଆପଣମାନେ ପାଇପାରିବେ। କିନ୍ତୁ ଜାଣିକି ରଖନ୍ତୁ, ଫେଡେରାଲ ରିଜର୍ଭର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି ତାକୁ ମଧ୍ୟ ହଟାଗଲା, ଯେଉଁଥିପାଇଁ କି ଯେ ଇନଫ୍ଲୁଏନ୍ସ ହବ୍ ଥିଲେ, ସେଥିପାଇଁ ମଧ୍ୟ ସୁନା ଦର ଖସୁଛି। ଇଏ ବି ଗୋଟେ କାରଣ ହେଇପାରେ। କିନ୍ତୁ ଯାହା ବି ହଉ, ଇଏ ତ ସବୁ ଟେକ୍ନିକାଲ କଥା ରହିଲା। ଯାହା ବି ହଉ, ଆଗକୁ କିନ୍ତୁ ସୁନା ଦର ଆହୁରି ଖସିବ। ଖସି ଖସି ମଧ୍ୟ ଚାଲୁଛି। ଯେତେବେଳେ ନୂଆ ନୂଆ 2-3 ଦିନ ଖସିଲା, ଗ୍ରାହକମାନେ, ନିବେଶକମାନେ ଭାବିଲେ ଆଉ ପ୍ରାୟ ଖସିବ ନାହିଁ, କିନ୍ତୁ ତାପରେ ବି ଖସୁଛି। କେଉଁଦିନ 2000 ଖସୁଛି, କେଉଁଦିନ 3000 ଖସୁଛି, କେଉଁଦିନ 1400 ଖସୁଛି, କେଉଁଦିନ 5000, 7000 ପର୍ଯ୍ୟନ୍ତ ଖସୁଛି। କେବେ କେବେ ମଝିରେ ପୁଣି ଝଟକା ଦେଇକି କେବେ 2000 ବଢ଼ୁଛି, କେବେ 5 3000 ମଧ୍ୟ ବଢ଼ିଯାଉଛି। ଠିକ୍ ଅଛି। ରୂପା ଦର ସେମିତି ଆପଣଙ୍କର କେତେବେଳେ 60,000, କେତେବେଳେ 40,000, କେତେବେଳେ 20,000, ଏମିତି ଖସି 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 ଚାଲୁଛି। 4 ଲକ୍ଷ ତ ପାରେଇଥିଲା, 4.5 ଲକ୍ଷ ମୁହାଁ ହେଉଥିଲା, ତାହା ଖସିକି ବର୍ତ୍ତମାନ 2.5 ଲକ୍ଷରୁ ତଳକୁ ଖସି ଆସିଲାଣି, ପୁରା ନିଜ ଔକାତକୁ ପଳେଇ ଆସିଲାଣି। ଠିକ୍ ଅଛି। ରୂପା ଆହୁରି ଖସିବ, 2 ଲକ୍ଷ ଭିତରେ ରହିବ, ମ୍ୟାକ୍ସିମମ୍ 2,10,000 20,000 କିମ୍ବା ଆହୁରି ତଳକୁ ଖସିକି 1,80,000-90,000, 2 ଲକ୍ଷ ପାଖାପାଖି ରୂପା ଆହୁରି ହେଇପାରେ। କାରଣ ରୂପା ତୀବ୍ର ଗତିରେ ବହୁ ମାତ୍ରାରେ ଜମ୍ପ କରିକି ତଳକୁ ଖସୁଛି। ଯେମିତି ଜମ୍ପ କରିକି ଉପରେ ଉଠୁଥିଲା, ତାର ଡବଲ ସ୍ପିଡ଼ରେ ତଳକୁ ଖସୁଛି। ଠିକ୍ ଅଛି। କେତେବେଳେ 40,000 ତ କେତେବେଳେ 20,000 ରେଟ୍ରେ ମଧ୍ୟ ଖସି ଯାଉଛି। ଯଦି ଦୁଇଥର ବି 20-20 ହଜାର ରେଟ୍ ତଳକୁ ଖସିଗଲା, ସିଧା 2 ଲକ୍ଷକୁ ପଳେଇ ଆସିବ। ଠିକ୍ ଅଛି। ସେମିତି ସୁନା ଆମର କ'ଣ କରୁଛି ନା ସୁନା ବି ସେମିତି ତାଳ ଦେଉଛି, କେତେବେଳେ 5000, କେତେବେଳେ 8000, କେତେବେଳେ 7000। ପ୍ରଥମ ପ୍ରଥମ ତ 12,000, 10,000 ଲେଖେ ଖସିଲା। ଠିକ୍ ଅଛି। ଆଗକୁ ଯଦି ଆହୁରି ଗୋଟେ ସପ୍ତାହ, ଦେଢ଼ ସପ୍ତାହ ଯଦି ଏମିତି 3-4 ହଜାର ଲେଖେ ବି ଖସିଲା, ତାହେଲେ ଜାଣିକି ରଖନ୍ତୁ ପାଖାପାଖି ଆହୁରି 20,000 କମିଯିବ।
ତ 22 କ୍ୟାରେଟ୍ ହେଉ କିମ୍ବା 24 କ୍ୟାରେଟ୍ ହେଉ, ଉଭୟ ଯାକ ଖସୁଛନ୍ତି। ଆଉ 22 24 କ୍ୟାରେଟ୍ ଖସିଲା ମାନେ ହିଁ 22 କ୍ୟାରେଟ୍ ଖସିଯିବ। ତ ବର୍ତ୍ତମାନ ଯେଉଁ 24 କ୍ୟାରେଟ୍ ପାଖାପାଖି 1.5 ଲକ୍ଷକୁ ପଳେଇ ଆସିଲାଣି, 22 କ୍ୟାରେଟ୍ ପାଖାପାଖି 1,30,000 ଉପରେ ରହିଛି। ତ ଆହୁରି ତଳକୁ ଖସିକି ବିଭିନ୍ନ ଗୋଲ୍ଡ ଏକ୍ସପର୍ଟମାନଙ୍କର କହିବା କଥା କି ଆପଣଙ୍କର ସୁନା ଦର ହୁଏତ 1,20ରୁ 1,35,000 ପର୍ଯ୍ୟନ୍ତ ରହିପାରେ। ଯେଉଁ 38,000, 39,000 ପର୍ଯ୍ୟନ୍ତ 22 କ୍ୟାରେଟ୍ ରହିଛି, ତାହା ଖସିକି ଆହୁରି 1,20ରୁ 25,000 ଭିତରେ 22 କ୍ୟାରେଟ୍, 24 କ୍ୟାରେଟ୍ ଆପଣଙ୍କର 35,000ରୁ 40,000 ମଧ୍ୟରେ ରହିପାରେ, ଯଦି ଆହୁରି 6-7 ଦିନ ଏମିତି ତଳକୁ ଖସିଲା। କିନ୍ତୁ ଆଉ କିଛି କିଛି ଅର୍ଥନୀତିଜ୍ଞମାନେ କହୁଛନ୍ତି କି ବର୍ତ୍ତମାନ ଯେହେତୁ ଗୋଲ୍ଡ ବହୁ ମାତ୍ରାରେ ବିକ୍ରି ଚାଲିଛି, ଠିକ୍ ଅଛି, ଆପଣମାନେ ମଧ୍ୟ ବିଭିନ୍ନ ନ୍ୟୁଜ୍ ମାନଙ୍କରେ ଦେଖିବା ପାଇଁ ପାଉଥିବେ, ଆପଣଙ୍କର ଚାଇନାରେ ହେଉ କିମ୍ବା ବିଭିନ୍ନ ଯେଉଁ ରାଷ୍ଟ୍ରମାନଙ୍କରେ ଅଛି, ସେଠି ସୁନା ଦୋକାନ ଆଗରେ ଲମ୍ବା ଲମ୍ବା ଲାଇନ୍ ଲାଗିଛି, ସୁନା ବିକ୍ରି ହେଉଛି। ଠିକ୍ ଅଛି, କାହିଁକି ନା ବର୍ତ୍ତମାନ ଯେହେତୁ ତୀବ୍ର ଗତିରେ ସୁନା ହ୍ରାସ ପାଉଛି, ପ୍ରଥମେ ଯେଉଁ ବଢ଼ି ବଢ଼ି ଚାଲିଲା, ସୁନାରେ ଆହୁରି ନିବେଶକମାନେ ଇନଭେଷ୍ଟ କରୁଥିଲେ। ବର୍ତ୍ତମାନ ଯେଉଁ ତଳକୁ ଖସି ଖସି ଚାଲୁଛି, ବର୍ତ୍ତମାନ ସୁନାକୁ ବିକ୍ରି କରିବା ପାଇଁ ବର୍ତ୍ତମାନ ନିବେଶକମାନେ ହୁଅନ୍ତୁ କିମ୍ବା ଗ୍ରାହକମାନେ ତୀବ୍ର ଗତିରେ ବିକ୍ରି କରୁଛନ୍ତି। କାହିଁକି ନା ଯେଉଁ ରେଟ୍ରେ ତଳକୁ ଖସୁଛି, ହୁଏତ ଆହୁରି ଯଦି ତଳକୁ ଖସିକି 1 ଲକ୍ଷ କି 70-80 ହଜାର କି 1 ଲକ୍ଷ 10-20 ଭିତରେ ରହିଲା, ସେମାନଙ୍କର ବହୁ ମାତ୍ରାରେ ଲସ୍ ହେଇଯିବ। ପୁରୁଣା ସୁନା ଯେଉଁମାନେ ରଖିଥିଲେ, ସେମାନେ ଭାବୁଛନ୍ତି କି ବର୍ତ୍ତମାନ ଯାହା ବି କିଛି ରେଟ୍ ଅଛି, ଯଦି ଆହୁରି ତଳକୁ ଖସିଗଲା ଆଉ ତ ସେମାନେ ଲସ୍ରେ ପଡ଼ିଯିବେ। ବର୍ତ୍ତମାନ ସୁନାକୁ ବିକିଦେବେ, ଆଉ ଯେତେବେଳେ 1 ଲକ୍ଷ କି 1 ଲକ୍ଷ ତଳକୁ ପାଖାପାଖି ପଳେଇ ଆସିବ କିମ୍ବା 1 ଲକ୍ଷ 10-20 ଭିତରେ ରହିବ, ସେତେବେଳେ ପୁଣି କିଣିବେ। ଠିକ୍ ଅଛି, କାରଣ 70ରୁ ପାଖାପାଖି ପଳେଇ ଆସିଲାଣି ଆପଣଙ୍କର 40-50କୁ, ତ ଯଦି ଆହୁରି ଖସିଗଲା ତାହେଲେ ଲସ୍ ମଧ୍ୟ ହେଇଯାଇପାରେ। ଠିକ୍ ଅଛି, ତ ପୁରୁଣା ସୁନା ବିକିକି ମଧ୍ୟ ପଇସା ରଖୁଛନ୍ତି। ସୁନା ଯେତେବେଳେ କମିଯିବ, ଆହୁରି ବହୁତ କମିଯିବ, ପୁଣି ଥରେ ସୁନା କିଣିବେ କମ୍ ଦରରେ। ଇନଭେଷ୍ଟର ମାନେ ବି ସେମିତି ବିକ୍ରି କରୁଛନ୍ତି, କାରଣ ଯେଉଁମାନେ ବି ଅଧିକ ରେଟ୍ରେ କିଣିଥିଲେ, 1,60-70 ହଜାର ପାଖାପାଖି ଯେଉଁମାନେ ବି କିଣିଥିଲେ, ସେମାନେ ଦେଖୁଛନ୍ତି ରେଟ୍ କମିଗଲାଣି, ଆହୁରି ଯଦି ରେଟ୍ ଖସିଗଲା ଆହୁରି ଲସ୍ରେ ପଡ଼ିବେ, ସେମାନେ ମଧ୍ୟ ବିକ୍ରି କରୁଛନ୍ତି। ଠିକ୍ ଅଛି, କଥା ରହିଲା ବର୍ତ୍ତମାନ ଆପଣମାନେ କେବେ ସୁନା କିଣିବେ। ଠିକ୍ ଅଛି, ଯଦି ଆପଣଙ୍କର ବାହାଘର, ବ୍ରତଘର, କୌଣସି ଫଙ୍କସନ୍, ଫେଷ୍ଟିଭାଲ୍ ଅଛି, ଆପଣମାନେ ସୁନା ଯଦି କିଣିବା ପାଇଁ ଚାହୁଁଥିବେ, ତାହେଲେ ଯଦି ଆପଣଙ୍କ ହାତରେ 8-10 ଦିନ, 15 ଦିନ ଅଛି ସମୟ ବାହାଘର ପାଇଁ, ବ୍ରତଘର ପାଇଁ, ଯେଉଁଥିପାଇଁ ହଉ, ତାହେଲେ ଆପଣମାନେ କମ୍ ସେ କମ୍ ଆହୁରି 5-7 ଦିନ ଅପେକ୍ଷା କରନ୍ତୁ। ଯଦି ଏବେ ଆଜିକାଲି ଭିତରେ ଅଛି, ତାହେଲେ ତ ଅପସନ୍ ହିଁ କିଛି ନାହିଁ, ଆପଣମାନଙ୍କୁ ଏଇ ଦରରେ କିଣିବା ପାଇଁ ପଡ଼ିବ। ଯଦି ଆପଣମାନଙ୍କ ପାଖରେ ହାତରେ ସମୟ ଅଛି, ଦେଖିବା ପାଇଁ ପାଉଥିବେ ଦେଢ଼ ସପ୍ତାହ, 10 ଦିନ ପାଖାପାଖି ହେଇଗଲା, କଣ୍ଟିନ୍ୟୁସଲି କମି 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 ଚାଲିଛି। ଆଉ ଏଇଆ ନୁହେଁ କି ଆଜିଠୁ ବନ୍ଦ ହେଇଗଲା, ଆଉ କମିବନି, ପୁଣି ବଢ଼ିବ, ସେମିତି ନୁହେଁ, ଆହୁରି କମି କମି ମଧ୍ୟ ଚାଲିପାରେ। ଠିକ୍ ଅଛି, ଯଦି ଆହୁରି କମି କମି ଚାଲିଲା, ତାହେଲେ ଆପଣ ହୁଏତ 2-4 ଦିନ ପରେ ଯଦି କିଣିବେ, କମ୍ ସେ କମ୍ 5-7 ହଜାର ଟଙ୍କା, 10 ଟଙ୍କା ଲାଭରେ ମଧ୍ୟ ରହିଯାଇପାରନ୍ତି। ଠିକ୍ ଅଛି, ଯଦି ଆପଣମାନଙ୍କ ହାତରେ ସମୟ ଅଛି ତାହେଲେ ଆପଣମାନଙ୍କୁ କୁହାଯାଉଛି। ଇନଭେଷ୍ଟର ମାନେ ସେମିତି ଯେହେତୁ ସୁନା ଦର ଖସୁଛି, ତ ଯଦି ଇନଭେଷ୍ଟ କରିବା ପାଇଁ ଚାହୁଁଥିବେ, ତାହେଲେ ଆଉ ଟିକେ ଅପେକ୍ଷା କରନ୍ତୁ, କାରଣ ଏକ୍ସପର୍ଟମାନଙ୍କର କହିବା କଥା 1,20-30 ହଜାର ପର୍ଯ୍ୟନ୍ତ ସୁନା ଆସିପାରେ। କିଛି କିଛି ବିଶେଷଜ୍ଞମାନେ କହୁଛନ୍ତି କି ସୁନା ଆହୁରି କମିକି 1 ଲକ୍ଷ ପାଖାପାଖି ମଧ୍ୟ ରହିପାରେ। ଆଉ କିଛି କାଁ ଭାଁ 1 to 2% chance ଅଛି, ମାନେ 100ରୁ 2-3% ଚାନ୍ସ ଅଛି ସୁନା ଦର ତଳକୁ ଆହୁରି 1 ଲକ୍ଷ ତଳକୁ ଖସି ଆସିବ, 80-90 ହଜାର ପାଖାପାଖି ହେଇଯାଇପାରେ। କିନ୍ତୁ ଚାନ୍ସେସ୍ ଏଇଆ ନୁହେଁ କି 100% ଚାନ୍ସ ନାହିଁ ସୁନା ଦର 1 ଲକ୍ଷକୁ କମିବନି। କେହି ବି କହିପାରିବେ ନାହିଁ 1 ଲକ୍ଷ ତଳକୁ ଖସିବ ନାହିଁ, କାରଣ ପୂର୍ବରୁ କେହି ବି କହିପାରୁନଥିଲେ ସୁନା ଦର ଗୋଟେ ଗୋଟେ ଦିନରେ 10,000, 12,000, 8,000 ଲେଖେ ଖସି ଖସିକା ପଳେଇ ଆସିବ। ଠିକ୍ ଅଛି, ତ ଚାନ୍ସେସ୍ 2-4% ଚାନ୍ସ ଅଛି ସୁନା ଦର ଲକ୍ଷେ ତଳକୁ ଖସିପାରେ, କିନ୍ତୁ ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି ସୁନା ଦର ସେଇ 1,20-30 ହଜାର ଭିତରେ ରହିବ। ଆଉ ଆପଣଙ୍କର ହୁଏତ ଯଦି ଆହୁରି ଖସିଲେ 1,10,000 ପାଖାପାଖି ମଧ୍ୟ ରହିପାରେ, ଉଭୟ 22 କ୍ୟାରେଟ୍ ହେଉ କିମ୍ବା 24 କ୍ୟାରେଟ୍ ହେଉ। 24 କ୍ୟାରେଟ୍ ଯେତିକି ଦର ରହିବ, ତାଠାରୁ ପାଖାପାଖି 12ରୁ 15 ହଜାର ଟଙ୍କା କି 15ରୁ 18 ହଜାର ଟଙ୍କା 22 କ୍ୟାରେଟ୍ ସୁନା ରେଟ୍ ତା ତଳକୁ ଟିକେ ରହିବ। ଠିକ୍ ଅଛି, ଆଉ ଆପଣ ଜାଣିକି ରଖନ୍ତୁ, 1,20,000 ପାଖାପାଖି ଯଦି ହେଇଯିବ, ଆପଣ ସୁନା କିଣି ଆଣିବେ, ବେଶୀ ଦିନ ଅପେକ୍ଷା କରିବେ ନାହିଁ। ହୁଏତ ଆଗକୁ ସୁନା ଦର ପୁଣି ବଢ଼ିପାରେ, କାରଣ ଗୋଟେ କନଷ୍ଟାଣ୍ଟ ପ୍ରାଇସ୍ରେ ରହିଲା ପରେ, ବର୍ତ୍ତମାନ ତ ଫ୍ଲକ୍ଚୁଏଟ୍ କରୁଛି, ଗୋଟେ କନଷ୍ଟାଣ୍ଟ ପ୍ରାଇସ୍ରେ ରହିଲା ପରେ ତାହା ଧୀରେ ଧୀରେ ବଢ଼ିବ। ଏଇଆ ନୁହେଁ କି ଆହୁରି ଖସି ଖସିକି ପୁରା 30-40 ହଜାରକୁ ପଳେଇ ଆସିବ, ସେମିତି ଜମାରୁ ଭୁଲ କରିବେନି, ଭାବିବେନି। ଆହୁରି ବଢ଼ିବ, ତାପରେ ପରେ ଧୀରେ ଧୀରେ 2000, 3000 ଏମିତି ହେଇକି ବଢ଼ିବ। ଯେଉଁ ରକେଟ୍ ବେଗରେ ବଢ଼ୁଥିଲା ସେମିତି ବଢ଼ିବନି, କିନ୍ତୁ 2000, 3000, 4000 ହେଇକି ବଢ଼ି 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 ଆପଣଙ୍କର 2026 ଶେଷ ବେଳକୁ, 27 ଫାଷ୍ଟ କ୍ୱାର୍ଟର ବେଳକୁ ତାହା ପାଖାପାଖି ହୁଏତ ଯାଇକି 2 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ଯାଇପାରେ। ଠିକ୍ ଅଛି, ତ ସେଥିପାଇଁ 1,10-20 ହଜାର ପାଖାପାଖି ହେଲେ ଆପଣମାନେ ସୁନା କିଣିବେ, ଇନଭେଷ୍ଟ କରନ୍ତୁ କିମ୍ବା କୌଣସି କାମ ପାଇଁ କିଣନ୍ତୁ, କିଣିନେବେ। ଆଗକୁ ଆହୁରି ତାହା ମଧ୍ୟ ବଢ଼ିବାର ସମ୍ଭାବନା ଅଧିକ ମାତ୍ରାରେ ରହିଛି। ଆପଣମାନଙ୍କର ଆଉ ମତାମତ କ'ଣ, ପ୍ରଶ୍ନ କ'ଣ, ଦ୍ୱନ୍ଦ୍ୱ କ'ଣ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଜାଣିବା ଆଉ ଟିକେ ମାର୍କେଟ ଆନାଲିସିସ୍ କଲା ପରେ କି ଆହୁରି କେତେ ତଳକୁ ଖସିପାରେ। ଯେଉଁ କିଛି କିଛି ଏକ୍ସପର୍ଟ ମାନେ କହୁଛନ୍ତି 1 ଲକ୍ଷ ତଳକୁ ମଧ୍ୟ ଆସିପାରେ, ତାହା ଆସିବ କି ନାହିଁ, ତାହାର କନଫର୍ମ ଅପଡେଟ୍ ମଧ୍ୟ ଜଣାଇଦେବି। ଭିଡ଼ିଓ ପାଇବେ କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ତୁରନ୍ତ ଆପଣମାନଙ୍କ ପାଖରେ ସେ ଭିଡ଼ିଓ ଯାଇକି ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।